Hi everyone, welcome back to Chandan Tutorial. ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବ। ତ ସମସ୍ତଙ୍କୁ କହିଥିଲି କାଲି ଶେଷ ହେବ +3ର ସେକେଣ୍ଡ ସିଲେକ୍ସନ୍ର ଆଡ଼ମିସନ୍। ତ କାଲି ଶେଷ ହୋଇଛି। ତ ଖବରଟି ରହିଛି ଯେ ଯେତେ ଖାଲି ଥିବା ଆସନ ଉପରେ। ତ ଦେଖିବା ଚାଲନ୍ତୁ ଖବର। ଖାଲି ରହିଲା ଲକ୍ଷେ ଆସନ। ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଗୁରୁବାର ଶେଷ ହୋଇଛି, ମାନେ କାଲି ସନ୍ଧ୍ୟାରେ ଶେଷ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 40,611 ଜଣଙ୍କୁ ମନୋନୟନ କରାଯାଇଥିଲା। କେତେ ଜଣଙ୍କୁ ସିଲେକ୍ଟେଡ଼ କରାଯାଇଥିଲା ସେକେଣ୍ଡ ସିଲେକ୍ସନ୍ +3ରେ? 40,611 ଜଣଙ୍କୁ। ରାଜ୍ୟର 1022 ମହାବିଦ୍ୟାଳୟରେ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ଶିକ୍ଷା, ସଂସ୍କୃତ, ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ସରିବା ପରେ ପ୍ରାୟ 1,03,105 ଆସନ ଖାଲି ରହିଛି। ମାନେ ଦେଖ କେତେ ସିଟ୍ ଖାଲି ଅଛି, 1,03,105 ଆସନ ଖାଲି ଅଛି। ମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ଏହା, ମାନେ ତୃତୀୟ ପର୍ଯ୍ୟାୟ ନାମଲେଖା ବା ସ୍ପଟ୍ ଆଡ଼ମିସନ୍ ପାଇଁ ମୋଟ 15,232 ଜଣ ଉପରିସ୍ଥ ମହାବିଦ୍ୟାଳୟକୁ ଯିବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। କଳାରେ 23,346, ଭୌତିକ ବିଜ୍ଞାନରେ 6,944, ବାୟୋଲୋଜିକାଲ ସାଇନ୍ସରେ 5,828, ବାଣିଜ୍ୟରେ 3,771, ସଂସ୍କୃତରେ 237 ଓ ସେଲ୍ଫ ଫାଇନାନ୍ସିଂରେ 485 ଜଣ ଯୋଗ୍ୟ ବିବେଚିତ ହୋଇଥିଲେ। ନାମଲେଖା ସରିଥିବା ବେଳେ ଚୂଡ଼ାନ୍ତ ତଥ୍ୟ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ସାମ୍ସ ୱେବସାଇଟ୍ରେ ଦାଖଲ କରିଛନ୍ତି। ମୋଟ 2,49,603 ଆସନ ମଧ୍ୟରୁ 1,46,498 ବିଦ୍ୟାର୍ଥୀ ଦ୍ୱିତୀୟ ପର୍ଯ୍ୟାୟରେ ନାମ ଲେଖାଇଛନ୍ତି। ଅନ୍ୟପକ୍ଷରେ ଖାଲିଥିବା ବଳକା ସିଟ୍ ଆସନ ପାଇଁ ତତ୍କାଳୀନ ସ୍ପଟ୍ ନାମଲେଖା ତାରିଖ ଖୁବ୍ ଶୀଘ୍ର ଘୋଷଣା କରାଯିବ। ସ୍ପଟ୍ ନାମଲେଖା ସମ୍ବନ୍ଧୀୟ ନିୟମାବଳୀ ଓ ତାରିଖ ଚଳିତ ସପ୍ତାହରେ ପ୍ରକାଶ ପାଇବ। ମାନେ ଏଇ ସପ୍ତାହରେ ଅକ୍ଟୋବର ଫାର୍ଷ୍ଟ ୱିକ୍ରେ ସ୍ପଟ୍ ଆଡ଼ମିସନ୍ ପାଇଁ, +3ର ସ୍ପଟ୍ ଆଡ଼ମିସନ୍ ବା ଥାର୍ଡ଼ ସିଲେକ୍ସନ୍ ପାଇଁ ଏଇ ସପ୍ତାହରେ ଅକ୍ଟୋବର ଫାର୍ଷ୍ଟ ସପ୍ତାହରେ ବାହାରି ପଡ଼ିବ ନୋଟିସ୍। କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ ବାହାରି ପଡ଼ିବ। କେତେ ପ୍ରାୟ 1,03,105 ଆସନ ଖାଲି ରହିଛି, ମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ଏହା ସମସ୍ତଙ୍କୁ ଦିଆଯିବ। ତ ଯେଉଁମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ୱେଟ୍ କରୁଛନ୍ତି, ଆଉ କିଛି ଦିନ ୱେଟ୍ କର। ଅଫିସିଆଲ୍ ନୋଟିସ୍ ଆସିଲେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣେଇବି, ତାକି ତୁମେମାନେ କନଫର୍ମ ହେଇଯିବ। ତ ଏଇ ଭିଡ଼ିଓଟି ଦେଖୁଛନ୍ତି ଯେଉଁମାନେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଇ ଭିଡ଼ିଓଟିକୁ ଏଇଠି ରଖୁଛି, ଧନ୍ୟବାଦ।